କୋରାପୁଟ ସଦ୍ଭାବନା ସଭାଗୃହ ପରିସରରେ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଗୋଷ୍ଠୀଗତ ଭାବେ 8 ଗୋଟି ଏବଂ ବ୍ୟକ୍ତିଗତ 20ଟି, ମୋଟ 28ଟି ଅଭିଯୋଗର ଶୁଣାଣି ହୋଇଥିଲା। ଏହି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ନାୟକ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ବେଣୁଧର ଶବର, ଉପଜିଲ୍ଲାପାଳ ପ୍ରେମଲାଲ ହିଆଲ ତଥା ଜିଲ୍ଲାର ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଦୁଇଟି ଅଭିଯୋଗର ତୁରନ୍ତ ସମାଧାନ କରିବା ସହ ଅନ୍ୟ ଅଭିଯୋଗଗୁଡ଼ିକୁ ଯଥାଶୀଘ୍ର ସମାଧାନ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋରାପୁଟ ଜିଲ୍ଲାପାଳ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଜେଏମଜି ନ୍ୟୁଜ୍।
ଆଜି ଆମର ଟୋଟାଲ 28ର ଉପରେ ଉର୍ଦ୍ଧ୍ୱ ଅଭିଯୋଗ ଆସିଲା। ଆଉ ତା ଭିତରେ 20 ଆମର ଇଣ୍ଡିଭିଜୁଆଲ ଥିଲା, 8ଟା କମ୍ୟୁନିଟି, ଆଉ କିଛି ଅଭିଯୋଗ ଆମର ଦୁଇଟା ଅଭିଯୋଗ ଆମେ ଜାଗାରେ ଡିସ୍ପୋଜ ଅଫ୍ ହେଇଯାଇଛି। ତ ଇଣ୍ଡିଭିଜୁଆଲର ଅଭିଯୋଗ ସେ କାହାର ପେନସନ୍ ପେଣ୍ଡିଂ ଥିଲା, ତ କାହାର ଆର୍ ସ୍କିମ୍ରେ ଏବେ ପର୍ଯ୍ୟନ୍ତ କାମ ହେଇନି, ତ ତାଙ୍କୁ ବୁଝାଇ ଯାଇଛି କି କିଛି ଡକ୍ୟୁମେଣ୍ଟର ୱାଣ୍ଟିଂ ଅଛି, ତା ପାଇଁ ସେ ହେଇନି ପାରିଲା। ଆଉ ତାଙ୍କ ପାଖରେ ସେ ଡକ୍ୟୁମେଣ୍ଟ ଅଛି, ସେ ଦେଇଦେଲେ ତ କାମ ହେଇଯିବ। ଆଉ ବାକି ଯେଉଁ କମ୍ୟୁନିଟି ଥିଲା, ସେଠି ରାସ୍ତା ପାଇଁ ଦୁଇ ତିନିଟା ଗ୍ରିଭାନ୍ସ ଆସିଥିଲା। ତ ବିଡ଼ିଓକୁ ଅଲରେଡ଼ି ଆଦେଶ ଦିଆଯାଇଛି କି ସବୁ ସ୍କିମ୍ରେ କନଭର୍ଜେନ୍ସ କରିକି ସେ ରାସ୍ତା କରିଦେବେ। ଗୋଟେ ଚେକ୍ ଡ୍ୟାମ୍ ପାଇଁ ବି ଗ୍ରିଭାନ୍ସ ଆସିଥିଲା, ସେଠି ଆମର ଟିମ୍ ଯାଇକି ତାର ତଦାରଖ କରିବ और କେଉଁ ହିସାବରେ ଚେକ୍ ଡ୍ୟାମ୍ ହେଇପାରିବ ସେ ଆମେ ଦେଖିବୁ। और ଆଜି କିଛି ଆମେ ବେନିଫିସିଆରୀଙ୍କ ଛଅ ସାତ ଛଅ ବେନିଫିସିଆରୀଙ୍କୁ ଆଜି ନୂଆ ପେନସନ୍ ବି ଦିଆଯାଇଛି और ଦୁଇଟା ବେନିଫିସିଆରୀଙ୍କ 80% ଭିନ୍ନକ୍ଷମ ସାର୍ଟିଫିକେଟ୍ ଦିଆଯାଇଛି ଆଉ ପରବର୍ତ୍ତୀ ସମୟରେ ସେ ତାର ଯେଉଁ 3500 ଟଙ୍କା ସେ ପେନସନ୍ ବି ପାଇପାରିବେ।
ସାର୍, ମଣ୍ଡି ସମସ୍ୟାରେ କିଛି
ଆଜି କିଏ ଆସିନାହାନ୍ତି, କିନ୍ତୁ ଆମେ ଅଲରେଡ଼ି ସେ ସମସ୍ୟା ଉପରେ ଆମର ଚାଷୀ, ମିଲର ସମସ୍ତଙ୍କ ମିଟିଂ ହେଇକି ସେ ରିଜଲ୍ଭ ହେଇଯାଇଛି। ଏବେ ମଣ୍ଡି ସବୁ ଜାଗାରେ ସୁରୁଖୁରୁରେ।